ପ୍ରଭାତ କୁମାର ପ୍ରଧାନ। ମୁଁ ଇଲେକ୍ଟ୍ରିସିଆନରେ ଅଧ୍ୟୟନ କରୁଛି, ସେକେଣ୍ଡ ଇୟର୍। ବର୍ତ୍ତମାନ ଆଜି ଯେଉଁ ସିପ୍ଟି ଅଛି, ଯାହାର ନାମ ହେଲା INS Vikrant model, ଯାହାକି ଆମର ଗୋପାଳପୁର ପୋର୍ଟ ଅନୁଯାୟୀ ୟାକୁ ଡିଜାଇନ୍ କରାଯାଇଛି। ପ୍ରାୟ ଏଇଟାକୁ ବନାଇବା ପାଇଁ ପ୍ରାୟ ଗୋଟେ ବର୍ଷ ସମୟ ଲାଗିଯାଇଛି, ବର୍ଷ ଉପରେ ହେବ ସମୟ ଲାଗିଯାଇଛି। ଏଥିରେ ଆମର ସବୁ ଟ୍ରେଡ଼ର ଛାତ୍ରଛାତ୍ରୀ, ସବୁ ସାର୍ମାନଙ୍କୁ ସହମତିରେ ବନାଯାଇଛି। ଯେମିତିକି ୱେଲ୍ଡର ପିଲାମାନେ ଆଇରନ୍ କ୍ରାଫ୍ଟ ସବୁ ଜଏଣ୍ଟ କଲେ ଏବଂ ଟାୟାରରେ ବନେଇଲେ ଏବଂ ଇଲେକ୍ଟ୍ରିସିଆନ୍ ପିଲା ଲାଇଟ୍, ପ୍ରାୟ ସମସ୍ତଙ୍କ ସହମତିରେ ଏଗୁଡ଼ିକ ଆମେ ହେଇପାରିଛି। ପ୍ରାୟ ବର୍ଷ ସମୟ ଲାଗିଛି। ଏହାର ଉଚ୍ଚତା ରହିଛି ପ୍ରାୟ 30 ଫୁଟ ଏବଂ ଦୈର୍ଘ୍ୟ ରହିଛି ପ୍ରାୟ 10 ଫୁଟ ଏବଂ ପ୍ରସ୍ଥ ରହିଛି 70 ଫୁଟ। ଏହା ବର୍ତ୍ତମାନ ଯେଉଁ ଗ୍ଲୋବାଲ୍ ୱାର୍ମିଂ ଚାଲିଛି, ବିଶ୍ୱ ତାପନ, ଯାହାଫଳରେ ଗଛ ଲୋକମାନେ ବହୁତ ସମୟରେ କାଟି ପାରୁଛନ୍ତି। ଏଇ ସିପ୍ଟି ବନାଯାଇଛି ଏହା କାହିଁକିନା ଆଗକୁ ତ ନିଆଯାଇପାରିବନି, ତେଣୁ ଏହାକୁ ଆମେ ଗୋଟେ ଗାର୍ଡ଼େନ୍ ରୂପ ଦେଇଛୁ।
ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଯେଉଁ ଓଡ଼ିଶା ମଧ୍ୟରେ ରହିଛନ୍ତି, ସେମାନଙ୍କ ନିକଟରେ ଯୁବ ପ୍ରତିଭାଙ୍କୁ ବିକଶିତ କରିବା ପାଇଁ, ସେମାନଙ୍କ ଭିତରେ ଗୋଟେ ଭଲ କାମ, ଭଲ ପ୍ରତିଭାକୁ ଖୋଜି ବାହାର କରିବା ପାଇଁ ଆମର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ଆମର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ IYDP କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ କ୍ରମରେ ଆଜି ଛତ୍ରପୁର ITI ଠାରେ ଏ କାର୍ଯ୍ୟକ୍ରମର ଆଜି ଶୁଭ ଉଦ୍ଘାଟନ ହେଇଛି। ଏ କ୍ରମରେ ଆଜି ମଧ୍ୟ ସଂଯୋଗ ବଶତଃ ଆଜି ହେଉଛି ଭାରତୀୟ ନୌସେନା ଦିବସ। ଏ ଅବସରରେ ସରକାରୀ ITIର ପ୍ରିନ୍ସିପାଲଙ୍କ ସମେତ ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କର ଦିଗ୍ଦର୍ଶନରେ ଛତ୍ରପୁର ITIର ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ INS ବିକ୍ରାନ୍ତର ଏକ ବିରାଟ ବଡ଼ ପ୍ରତିକୃତି ନିର୍ମାଣ କରିଛନ୍ତି। ତାର ଆଜି ଶୁଭ ଉନ୍ମୋଚନ ଏହି ନେଭି ଡେ ଅବସରରେ ହେଇଛି।